ଆମେ ସମସ୍ତେ ଜାଣୁ ଯେ କୁରୁକ୍ଷେତ୍ରରେ ମହାଭାରତର ମହାନ ଯୁଦ୍ଧ ହୋଇଥିଲା, ଯାହାର ସ୍ଥାନ ବାଛିଥିଲେ ଭଗବାନ ଶ୍ରୀକୃଷ୍ଣ। ଏହି ଯୁଦ୍ଧ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା। ତେବେ ଏହି ଯୁଦ୍ଧ ସମାପ୍ତ ହୋଇଯାଇଥିଲା ସତ, କିନ୍ତୁ ଏହା ସହ ଜଡ଼ିତ ଅନେକ ରହସ୍ୟ ଅଛି, ଯାହା ବିଷୟରେ ଆଜି ମଧ୍ୟ ବହୁତ କମ୍ ଲୋକ ଜାଣିଥାନ୍ତି। ଏହି ରହସ୍ୟର ଏକ ପ୍ରଶ୍ନ ଅଛି ଯେ ଏହି ମହାଭାରତର ଯୁଦ୍ଧ କୁରୁକ୍ଷେତ୍ରରେ କାହିଁକି ହୋଇଥିଲା? ତେବେ ଏହାର ରହସ୍ୟ ବିଷୟରେ ଆମେ ଆପଣଙ୍କୁ ଆଜି କହିବୁ। ମହାଭାରତ ଯୁଦ୍ଧ କୌରବ ଏବଂ ପାଣ୍ଡବ ମଧ୍ୟରେ ହୋଇଥିଲା, ଯେଉଁଥିରେ ଉଭୟ ପାର୍ଶ୍ୱରେ କୋଟି କୋଟି ଯୋଦ୍ଧା ନିହତ ହୋଇଥିଲେ। ଏହା ଦୁନିଆର ସବୁଠାରୁ ଖରାପ ଯୁଦ୍ଧ ଥିଲା। ପୂର୍ବରୁ ଏପରି ଯୁଦ୍ଧ କେବେ ବି ହୋଇନଥିଲା ଏବଂ ଭବିଷ୍ୟତରେ ଏପରି ଯୁଦ୍ଧ ହେବାର ସମ୍ଭାବନା ନାହିଁ। ମହାଭାରତ ଯୁଦ୍ଧ ପାଇଁ ଭଗବାନ କୃଷ୍ଣଙ୍କ ଦ୍ୱାରା କୁରୁକ୍ଷେତ୍ରରେ ଭୂମି ମନୋନୀତ ହୋଇଥିଲା। କିନ୍ତୁ ମହାଭାରତ ଯୁଦ୍ଧ ପାଇଁ ସେ କୁରୁକ୍ଷେତ୍ରକୁ କାହିଁକି ବାଛିଲେ? ଏହା ପଛରେ ଏକ ଗଭୀର ରହସ୍ୟ ଲୁଚି ରହିଅଛି। ଶାସ୍ତ୍ର ଅନୁଯାୟୀ, ଯେତେବେଳେ ମହାଭାରତ ଯୁଦ୍ଧ ସ୍ଥିର ହେଲା, ସେତେବେଳେ ଜମି ଖୋଜା ଚାଲିଥିଲା। ଭଗବାନ ଶ୍ରୀକୃଷ୍ଣ ଏହି ଯୁଦ୍ଧ ମାଧ୍ୟମରେ ପୃଥିବୀରେ ବୃଦ୍ଧି ପାଉଥିବା ପାପକୁ ଦୂର କରିବାକୁ ଚାହୁଁଥିଲେ ଏବଂ ଧର୍ମ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ। କୁହାଯାଏ ଯେ ଭଗବାନ କୃଷ୍ଣ ଭୟ କରୁଥିଲେ ଯେ ଭାଇ, ଗୁରୁ ଶିଷ୍ୟ ଏବଂ ସମ୍ପର୍କୀୟଙ୍କ ଏହି ଯୁଦ୍ଧର ପରସ୍ପରକୁ ମାରିବା ପରେ କିମ୍ବା ଅଧିକା ସଂଖ୍ୟକ ମୃତ୍ୟୁକୁ ନେଇ କାଳେ କୌରବ ଏବଂ ପାଣ୍ଡବ ଚୁକ୍ତି କରିପାରନ୍ତି। ତେଣୁ ସେ ଯୁଦ୍ଧ ପାଇଁ ଏପରି ଭୂମି ବାଛିବା ପାଇଁ ସ୍ଥିର କଲେ, ଯେଉଁଠାରେ କ୍ରୋଧ ଏବଂ ଦ୍ୱେଷ ଯଥେଷ୍ଟ ପରିମାଣରେ ରହିଥିବ। ଏଥିପାଇଁ ଶ୍ରୀକୃଷ୍ଣ ନିଜର ଦୂତମାନଙ୍କୁ ସବୁ ଦିଗକୁ ପଠାଇ ଏଭଳି ସ୍ଥାନ ବାଛିବାକୁ ପଠାଇଦେଲେ। ସମସ୍ତ ଦୂତ ଘଟଣାଗୁଡ଼ିକର ସମସ୍ତ ଦିଗକୁ ଅନୁଧ୍ୟାନ କଲେ ଏବଂ ଭଗବାନ କୃଷ୍ଣଙ୍କୁ ଗୋଟିଏ ପରେ ଗୋଟିଏ ବିଷୟରେ ଜଣାଉଥିଲେ। ଜଣେ ଦୂତ ଏକ ଘଟଣା ବର୍ଣ୍ଣନା କରିଛନ୍ତି ଯେ କୁରୁକ୍ଷେତ୍ରରେ ଜଣେ ବଡ଼ ଭାଇ ତାଙ୍କ ସାନ ଭାଇଙ୍କୁ କ୍ଷେତ ଭାଙ୍ଗିଯିବା ପରେ ବର୍ଷା ଜଳ ପ୍ରବାହିତ ରୋକିବାକୁ କହିଲେ, କିନ୍ତୁ ସେ ତାହା କରିବାକୁ ମନା କରିଦେଇଥିଲେ। ଏହି ଘଟଣାକୁ ନେଇ ବଡ଼ ଭାଇ କ୍ରୋଧିତ ହୋଇ ସାନ ଭାଇକୁ ଛୁରୀରେ ମାରିଦେଲେ ଏବଂ ଏହା ପରେ ତାଙ୍କର ଶବକୁ ଆଣି ପାଣି ଯାଉଥିବା ସ୍ଥାନରେ ରଖିଦେଲା। ଦୂତଙ୍କ ଦ୍ୱାରା ବର୍ଣ୍ଣିତ ଏହି ଘଟଣା ଶୁଣି ଶ୍ରୀକୃଷ୍ଣ ନିଷ୍ପତ୍ତି ନେଇଥିଲେ ଯେ ଭାଇ ଭାଇ, ଗୁରୁ ଶିଷ୍ୟ ଏବଂ ସମ୍ପର୍କୀୟଙ୍କ ଯୁଦ୍ଧ ପାଇଁ ଏହି ଭୂମି ଉପଯୁକ୍ତ ଅଟେ। ଶ୍ରୀକୃଷ୍ଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଯେ ଏହି ଦେଶର ରୀତିନୀତି ଏଠାରେ ଭାଇମାନଙ୍କ ଯୁଦ୍ଧରେ ପରସ୍ପର ପ୍ରତି ପ୍ରେମ ସୃଷ୍ଟି କରିବାକୁ ଦେବ ନାହିଁ। ଏହାପରେ ସେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ କରିବାକୁ ଘୋଷଣା କରିଥିଲେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।